ମରି ନାହିଁ ମାନବିକତା, ବଞ୍ଚିଛି ମଣିଷ ପଣିଆ। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବସଷ୍ଟାଣ୍ଡ ପାଖରେ। ଗତ କିଛି ମାସ ହେବ ମାନସିକ ଭାରସାମ୍ୟ ହରାଇ ବିବସ୍ତ୍ର ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଭଗବାନଙ୍କ ଭରସାରେ ବସଷ୍ଟାଣ୍ଡରେ ବସି ପଡ଼ିଥିଲେ। ଯିଏ ଯାହା ଦେଲେ ଖାଇଲେ, ନଚେତ୍ ସେମିତି ଭୋକ ଉପାସରେ ପଡ଼ି ରହୁଥିଲେ। ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ପୁରୀ ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା, ଉପସଭାପତି କାହ୍ନୁ ପାତ୍ର, ରାକେଶ ମହାରଣା, ଆଶିଷ କୁମାର ଖୁଣ୍ଟିଆ, ପ୍ରିୟତମା ମଲ୍ଲିକ, ରଞ୍ଜନ ପଣ୍ଡା, ମନୋରଞ୍ଜନ ନାୟକ ପ୍ରମୁଖ ପହଞ୍ଚିଥିଲେ। ତାଙ୍କୁ ଅପରିଷ୍କାର ଜାଗାରୁ ଉଦ୍ଧାର କରି ଦାଢ଼ି, ଚୁଟି, ନଖ କାଟି ଗାଧୋଇବା ସହିତ ବସ୍ତ୍ର ପିନ୍ଧାଇଥିଲେ ଏବଂ ଆଘାତ ହୋଇଥିବା କ୍ଷତ ସ୍ଥାନକୁ ପ୍ରାଥମିକ ଚିକିତ୍ସା ଦେଇଥିଲେ। ପରେ ତାଙ୍କର ଖାଦ୍ୟର ବ୍ୟବସ୍ଥା କରିବା ସହ ଏକ ସ୍ଥାନରେ ସୁରକ୍ଷିତ ରଖିଥିଲେ ଏବଂ ଏହି ହାଡ଼ଭଙ୍ଗା ଶୀତରୁ ରକ୍ଷା କରିବା ପାଇଁ ତାଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରିଥିଲେ। ପରିଶେଷରେ ସଂଗଠନ ପକ୍ଷରୁ ରାତ୍ରକାଳୀନ ରହିଥିବା ସେଠାରେ ଥିବା ବସ୍ତିବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଭାପତି ଶ୍ରୀ ପଣ୍ଡା କହିଛନ୍ତି, ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଏହିପରି ଅସହାୟ ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କ ପାଇଁ ଚିକିତ୍ସା ରହିଥିବା ଉତ୍ତମ ବ୍ୟବସ୍ଥା ହୁଅନ୍ତା, ତେବେ ବଜାରରେ ଏହିପରି ଦୃଶ୍ୟ ଦେଖିବାକୁ ମିଳନ୍ତା ନାହିଁ। ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଟିମ୍ର ଅନେକ ଉଦ୍ଧାର କରି ଥଇଥାନ କରିଥାନ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।